ସୁଧାଂଶୁ ରଞ୍ଜନଙ୍କ ଜୀବିକାର ଯାତ୍ରା ଯେତିକି ସଂଘର୍ଷମୟ, ସେତିକି ପ୍ରେରଣାଦାୟୀ। ବି ଟେକ ଇଂଜିନିୟରିଂ ପରେ ସେ ଚାହିଁଥିଲେ ବଡ଼ ସହର ଓ ଭଲ ପ୍ୟାକେଜରେ କରିପାରିଥାନ୍ତେ ଚାକିରି। କିନ୍ତୁ ସ୍ୱାଧୀନ ଚେତା ସୁଧାଂଶୁ ଚାକିରି ପଛରେ ନ ଗୋଡ଼ାଇ ଅନ୍ତରାତ୍ମାର ଡାକରେ ନିଜର ପୈତୃକ ଗାଁ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝଟିଆ ପଞ୍ଚାୟତ କୋଳଥପଙ୍ଗି ଗାଁରେ ଆରମ୍ଭ କଲେ ନିଜର ଏକ ଛେଳି ଫାର୍ମ। ଏହି ଫାର୍ମର ନାଁ ଦେଲେ ଦ ଫାର୍ମ ଏଣ୍ଟରପ୍ରାଇଜେସ୍। ଫାର୍ମ ଏଣ୍ଟରପ୍ରାଇଜେସ୍ରେ ଏବେ ଭଲ ପ୍ରଜାତିର 35 ଲକ୍ଷ ଟଙ୍କାର ଛେଳି, ଆଫ୍ରିକାନ ବୋର ପ୍ରଜାତିର 4 ଲକ୍ଷ ଟଙ୍କା ମୂଲ୍ୟର ଦୁଇଟି ବୋଦା ସହିତ ଅଛନ୍ତି ଧଳା, ଖଇରା, କଳା, ଛିଟିଛିଟିକା ରଙ୍ଗର ଅନେକ ଛେଳି। ପ୍ରତି 7 ମାସରେ ଏହି ଫାର୍ମରୁ ଗୋଟିଏ ବ୍ୟାଚ୍ର ଛେଳି ବାହାରୁଥିବା ବେଳେ 180ଟି ଛେଳି ବିକ୍ରି କରିଥାନ୍ତି ସୁଧାଂଶୁ। ମାଂସ ପାଇଁ ଉଦ୍ଦିଷ୍ଟ ପ୍ରତି ଛେଳିର ଦାମ 10ରୁ 20 ହଜାର ଟଙ୍କାରେ ବିକ୍ରି ହୋଇଥାଏ।
ଦେଶୀ ଛେଳିରୁ ଆମେ ବୋୟରକୁ କ୍ରସ୍ ବ୍ରିଡ଼ିଂ କରିକି ଆମ ପାଖରେ ବୋୟର କ୍ରସ୍ର ଯେଉଁ ଛୁଆ ଗୁଡ଼ାକ ଆମେ ଡେଭଲପ୍ କରିଛୁ, ଖାସ କରି ଛେଳି ଫାର୍ମ ପାଇଁକା, ତ ଆମର ସେଇଟା ବହୁତ ମାତ୍ରାରେ ଲାଭ ଯାଇ ହେଉଛି। 2025-26ରେ ଆମର ବାର୍ଷିକ ଆୟ ଆମେ ଆଶା କରୁଛୁ 10ରୁ 12 ଲକ୍ଷ ଟଙ୍କା ପାଇବୁ ବୋଲିକା। ଆମର ପରିଶ୍ରମ ଯେତିକି ଆମେ କରିଛୁ, ବର୍ଷ ସାରା ଆମେ ତିନୋଟି ପରିବାରକୁ ଚଳାଉଛୁ, ତାଙ୍କୁ ରୋଜଗାରକ୍ଷମ କରିଛୁ ଏବଂ ତାଙ୍କୁ ଦରମା ଦେଇ ତାଙ୍କର ଭରଣ ପୋଷଣ ମଧ୍ୟ କରୁଛୁ ଏଇ ଫାର୍ମରେ।
6 ଏକର ଜାଗାରେ ରହିଛି ସୁଧାଂଶୁ ରଞ୍ଜନଙ୍କ ଛେଳି ଫାର୍ମ। ଫାର୍ମର ଗୋଟିଏ ପାର୍ଶ୍ୱରେ ଛେଳିଙ୍କ ପାଇଁ ସେଡ୍ ନିର୍ମାଣ ହୋଇଥିବା ବେଳେ ଅନ୍ୟ ଏକ ପାର୍ଶ୍ୱରେ ଛେଳିଙ୍କ ପାଇଁ କରାଯାଇଛି ଘାସ ଚାଷ। ଘାସ ଚାଷକୁ ସେଚ ସୁବିଧା ପାଇଁ ଖୋଲାଯାଇଛି ମଧ୍ୟମ ଆକାରର ଏକ ପୋଖରୀ। ଛେଳିଗୁଡ଼ିକୁ ପୂର୍ବରୁ ଖୋଲା ଚାରଣ ପାଇଁ ଛଡ଼ାଯାଉଥିଲା, କିନ୍ତୁ କୁକୁର କାମୁଡ଼ିବା ଓ ଚୋରି ହୋଇଯିବା କାରଣରୁ ଏବେ ଆବଦ୍ଧ କରି ରଖାଯାଇଛି। ତେଣୁ ସେମାନଙ୍କ ପାଇଁ କରାଯାଇଛି ସବୁଜ ଘାସ ଓ ଡାଳ ବ୍ୟବସ୍ଥା। ସୁଧାଂଶୁ ଫାର୍ମ ପରିସରରେ ଲଗାଇଛନ୍ତି ନେପିୟର, ମଲବେରୀ ଓ ବାଜରା ପ୍ରଜାତିର ଘାସ। ଏହା ଛେଳିଙ୍କ ପାଇଁ ଶ୍ରେଷ୍ଠ ଖାଦ୍ୟ ପାଲଟିଥିବା ବେଳେ ସେମାନଙ୍କ ଅଭିବୃଦ୍ଧି ପାଇଁ ଦିଆଯାଉଛି ମକା ସାଇଲେସ୍ ସହିତ ଅନ୍ୟାନ୍ୟ ଦାନା। ଛେଳିମାନଙ୍କୁ ଖାଦ୍ୟ ଦେବା, ଗୁହାଳ ସଫା କରିବା ଓ ଟୀକାକରଣ ସହଯୋଗ ପାଇଁ ଅନ୍ୟ 3 ଜଣ ଶ୍ରମିକଙ୍କୁ ମୁତୟନ କରିଛନ୍ତି ସୁଧାଂଶୁ। ମାସିକ 10ରୁ 15 ହଜାର ଯାଏଁ ଏଠାରୁ ଆୟ କରୁଥିବା କହିଛନ୍ତି ନିୟୋଜିତ ଶ୍ରମିକ।
ଏବେ ଭଲ ଫାର୍ମ ଭଲ ଚାଲିଛି। ଆଉ ଏଠି ଘାସ, ଦାନା, ବୋତି ସବୁ ଖାଇବାକୁ ଦେଉଛୁ। ଆଉ ବାହାରକୁ ଆଗରୁ ଚରିବାକୁ ନେଉଥିଲୁ, ଏବେ ଆଉ ଚରିବାକୁ ନେଉନୁ। ବାହାରକୁ ଆଗରୁ ଚରିବାକୁ ନେଉଥିଲୁ, ଅସୁବିଧା ହେଉଥିଲା, କୁକୁର କାମୁଡ଼ୁଥିଲେ, ଚୋରି ହେଉଥିଲା, ଆଉ ଅସୁବିଧା ଏମିତି ହେଉଥିଲା। ଏବେ ଖାଇବାକୁ ଘରେ ଦେଉଛୁ, ରଖୁଛୁ। ଏବେ ଭଲ ଫାର୍ମ ଆମର ଉନ୍ନତି ହେଉଛି। 12-15 ହଜାର ଟଙ୍କା ମିଳୁଛି, ଖାଇ ଭରି ଭଲରେ ଅଛୁ। ଆଉ
ଛେଳି ପାଳନ ଏକ ଲାଭଜନକ ବୃତ୍ତି। ସେଥିପାଇଁ ରହିଛି ସରକାରୀ ଅନୁଦାନ, ଋଣ ଓ ସବସିଡି ସୁବିଧା। କାମ ଖୋଜୁଥିବା ଯୁବକଙ୍କ ପାଇଁ ସୁଧାଂଶୁଙ୍କ ଏହି କାହାଣୀ ଯୋଗାଇପାରେ ପ୍ରେରଣା। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।